ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ବିକାଶ ଆପଣମାନଙ୍କୁ ଆଉ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଅସୀମା ରୁଦ୍ର ବ୍ଲଗ୍ସକୁ। ଆସନ୍ତୁ, କିଛି ନୂଆ ଭିଡ଼ିଓ ତ ନାହିଁ, ପୁରୁଣା କିଛି ସ୍ମୃତି ଦେଖିବେ। ମୋ ପୁଅ, ମୁଁ, ମୋ ଫ୍ୟାମିଲି ଆମେ ପିକନିକ୍ କରିବା ପାଇଁ ଯାଇଥିଲୁ ଅଶୋକଝର। ଦେଖନ୍ତୁ, ଆଉ ବେସିକାଲି ମୋ ପୁଅର ମୋର କେତେ ଏନ୍ଜୟ କରିଛୁ ସେ ଜାଗାରେ। ଦେଖନ୍ତୁ, ସ୍ଲୋ ମୋସନରେ କେମିତି ଚାଲି ଚାଲି ଗୋଟେ ବାପ ଗୋଟେ ପୁଅ କ୍ୟାମେରାକୁ ଦେଖିକି ଧୀରେ ସ୍ଲୋ ମୋସନରେ ଆସୁଛନ୍ତି। ପୁଅଟି ବିଲକୁଲ କ୍ୟାମେରାକୁ ଅନଉନି, ବାପାଟି ତାର ପୁଅଟାକୁ ଅନେଇଛି, କାଳେ ପଡ଼ିଯିବ କି କ'ଣ। ଏହି ମୁହୂର୍ତ୍ତରେ କ୍ୟାମେରାମ୍ୟାନ୍ ତାର ମା ଥିଲେ, ପୁଅର ମା ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଦେଖନ୍ତୁ, ପୁଅର ମୁଡ଼୍ ଖରାପ ହେଇଗଲାଣି, ସିଏ ଆଉ ଦେଖୁନି କ୍ୟାମେରାକୁ। ବାପା ତାଙ୍କ ଷ୍ଟାଇଲରେ କ୍ୟାମେରାକୁ ଚାହିଁ ରହିଛନ୍ତି। ଦେଖିବା ଆଗକୁ କ'ଣ ଅଛି। ଦେଖନ୍ତୁ, ପୁରା ହାପି ମୁମେଣ୍ଟ ଗୋଟେ, ପୁରା ସ୍ଲୋ ମୋସନରେ ପୁଅ ଦୌଡ଼ି ଦୌଡ଼ି ଯାଉଛି, ବାପା ତାକୁ ଧରିବା ପାଇଁ ସ୍ଲୋ ମୋସନରେ ଯାଉଛି। ଆକ୍ଚୁଆଲି ଏସବୁ ଭିଡ଼ିଓ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଭାବୁଛି ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ଏଠି ଦେଖନ୍ତୁ, ତାର ଛୋଟ ମାଉସୀ ଜଣେ କେମିତି ତାକୁ ଗେଲ କରିଦେଉଛନ୍ତି। ମୋ ପୁଅ ତ ବହୁତ ଏନ୍ଜୟ କରିଛି। ବିଲକୁଲ ଗୋଟେ ମିନିଟ୍ ବି ସିଏ ସ୍ଥିର ଭାବରେ ବସିନି, ଇଆଡ଼େ ଯା ସିଆଡ଼େ ଯା, ତାକୁ ପିଟ। ପୁଅ ମୋର ଗୋଡ଼େଇଛି ତା ମାଉସୀକି ବାଡ଼େଇବା ପାଇଁ, ତା ମାଉସୀ ଡରିକି ଦୌଡ଼ିଛି। ସେ ମାଉସୀ ଦୂରରୁ ଥାଇକି ବାଡ଼ି ତା ପାଖକୁ ଫୋପାଡ଼ୁଛି, କିନ୍ତୁ ପାଖକୁ ଆସିକି ଦଉନି। ଦେଖନ୍ତୁ, ଦେଖନ୍ତୁ କେମିତି ଗୋଡ଼େଇକିରି ପିଟୁଛି ତା ମାଉସୀକୁ। ପିଟ ପିଟ। ଆଉ ଗୋଟେ ହାପି ମୁମେଣ୍ଟ ଦେଖନ୍ତୁ, ସ୍ଲୋ ମୋସନରେ ମୁଁ ଏବଂ ମୋ ପୁଅ କେମିତି ଚାଲି ଚାଲି ଆସୁଛୁ। ଏମିତି ଭିଡ଼ିଓ ଦେଖୁଥିଲି, ମନ ହେଲା କାହିଁକି ଏ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିବା ପାଇଁ।
ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ସେୟାର କରୁଛି। ଆଉ ମୋତେ ତ ବହୁତ ଖୁସି ଲାଗୁଛି ଦେଖିଲେ, ଏମିତି ସ୍ମୃତି ମନେ ପଡ଼ିଲା ବେଳକୁ ବହୁତ ଭଲ ଲାଗୁଛି। ଆଉ ଯଦି କିଛି ଅସୁବିଧା ଥାଏ କି କିଛି କମେଣ୍ଟ ଦେବା ପାଇଁ ଥାଆନ୍ତି, କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିବେ। ଆଉ ଭିଡ଼ିଓଟି ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଲାଇକ୍, ସେୟାର, କମେଣ୍ଟସ୍ ତ ନିଶ୍ଚିତ କରିବେ। ସ୍ଲୋ ମୋସନ୍ ଯେତେବେଳେ ଏତିକି ହାଇଟ୍ରେ ତାକୁ ଧରିଛି ମୁଁ, ତା ମାମା ବି ଦେଖିକି ମୋତେ ବହୁତ ଚିଡ଼ିଛି।